ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ରକ୍ଷାବନ୍ଧନ। ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି।
ଜେଜେ ରାକ୍ଷୀ ବାନ୍ଧୁଛନ୍ତି ଦେଖ।
ରାକ୍ଷୀ ତୁ ବାନ୍ଧିବୁ ନା?
ତୁ ମୋର ରାକ୍ଷୀ ଆଣିନାହାନ୍ତି ବା।
କିଏ ବାନ୍ଧିବ?
ତୁ ବାନ୍ଧିବୁ ରାକ୍ଷୀ? ମିଛ।
ଶିକ୍ଷକ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନରସିଂହପୁର କାଞ୍ଜିଆପଦା ଛକ ନିକଟରେ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। କାଞ୍ଜିଆପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟରେ 150 ପିଲାଙ୍କୁ 3 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି।
ନା, ରାକ୍ଷୀ ବାନ୍ଧିବୁ?
ସେଥିରୁ ଜଣେ ଶିକ୍ଷକ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଥିବାବେଳେ ଅନ୍ୟ 2 ଜଣ ଶିକ୍ଷକ 150 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ।
ରାକ୍ଷୀ ବାନ୍ଧିବୁ? ବାନ୍ଧିବୁ, ତୋର ଆଣିବା ଗୋଟେ ତୋର ରାକ୍ଷୀ ଆଣିବା ତୁ।
ଏନେଇ ବାରମ୍ବାର ସ୍କୁଲ
ତା ମନ ଦୁଃଖର ରାକ୍ଷୀ ଏମିତି ଗଳେଇବ ଡାହାଣ।
ହେଲା ଦେଇଥିଲେ କ୍ଲିୟର ହେଇଥାନ୍ତା, କଣ ମାର୍କ
ଶୁଣ, କିଛି ନା ନାହିଁ, ବାଁ ପଟରେ ଏମିତି ଗଳେଇବ।
ଏଠି ଆମର ପଇତା ପିନ୍ଧୁଛନ୍ତି। ଓଡ଼ିଆ ଘର ପରମ୍ପରା ଅଛି ପଇତା ନାଇବାରେ। ପଇତା ନାଇକି ଖାଦ୍ୟ ଗ୍ରହଣ କଲେ।
ଖାଉନ।
କୋଉଟା ଦେବି?
ଯୋଉଟା ହେଲେ।
ପୂର୍ଣ୍ଣମୀ ପର୍ବ ଦେଖନ୍ତୁ। କ୍ରିଶର ତ ଦେହ ବହୁତ ଖରାପ, କାଲି ମେଡ଼ିକାଲ ଯାଇଥିଲା।
ସେ ହାତରେ ଏଟା ରଖ।
ସେଥିପାଇଁ ତାକୁ ମେଡ଼ିସିନ ଦେବା ପାଇଁ ଆମେ ଗୋଟେ ମନ୍ଦିର ପାଖକୁ ନେଇକି ଯାଇଛୁ।
ଘାସ, ଘାସ। କଣ ଦଉଛୁ? କଣ ଦଉଛୁ ଲୋ ଖାଇବାକୁ?
ସେଠାରେ ମେଡ଼ିସିନ ଖାଇବ, ମେଡ଼ିସିନ ଖାଉନାହିଁ। ତାକୁ ବୁଲେଇକି ମେଡ଼ିସିନ ଦିଆଯାଉଛି। କେତେ କଷ୍ଟ ହେଉଛି ଦେଖନ୍ତୁ, ତା ଦେହ ବହୁତ ଖରାପ ହେଇଯାଇଛି, ତାକୁ ଜ୍ୱର, ବାନ୍ତି।
ଜମା ଛାଡ଼ିବନି ବାବା ନ ଖାଇଲେ।
ମା ପା, ମା ଅଛନ୍ତି ଭିତରେ। ମା ରାଗିବେ ବାବା କି।
ଦେଖା ମତେ ଏ ପଡି।
ନିଶ୍ୱାସ ନେଇଯା, ଏବେ ଟାଣିନେ, ହଁ।
ଗ୍ୟାସ୍ ନେଉଛି, ବହୁତ କଷ୍ଟ, ସେଥିପାଇଁ ସେ
ଟାଣିନେ, ଟାଣିନେ, ଭିତରକୁ ଟାଣିନେ, ଭିତରକୁ ଟାଣିନେ, ଭିତରକୁ।